ଥିଲା ମହିଳାମାନେ ଘର କୋଣରେ ରହୁଥିଲେ। ଆଜି ସମୟ ବଦଳିଛି। ମହିଳାମାନେ ଘର କୋଣରୁ ବାହାରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରି ମହିଳାମାନେ ନିଜର ଦକ୍ଷତାକୁ ପ୍ରକାଶ କରିପାରିଛନ୍ତି। ଆଜିର ସାମାଜିକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ମହିଳାମାନେ ନିଜକୁ ସାମିଲ କରିଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସରକାରଙ୍କର ପ୍ରମୁଖ ଭୂମିକା ରହିଛି। ହଁ ଆଜ୍ଞା, ଜଣେ ସଫଳ ମହିଳାଙ୍କ ସଂଘର୍ଷମୟ କାହାଣୀ ବିଷୟରେ ଜାଣିଲେ ଆପଣ ବି ତାଜୁବ ହୋଇ ରହିଯିବେ। ଅସ୍ତରଙ୍ଗ ବ୍ଲକର ମାନ୍ଦୁକି ପଞ୍ଚାୟତର ସାୟଙ୍ଗ ଗାଁର ରାଜଲକ୍ଷ୍ମୀ ଜେନା। ରାଜଲକ୍ଷ୍ମୀ ମାନ୍ଦୁକି ପଞ୍ଚାୟତର ଏମ୍ବିକେ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ପଞ୍ଚାୟତର 160 ଗୋଟି ମହିଳା ଗୋଷ୍ଠୀଙ୍କ ନେତୃତ୍ୱ ନେଇଛନ୍ତି ରାଜଲକ୍ଷ୍ମୀ। 1100ରୁ ଅଧିକ ମହିଳାମାନଙ୍କ ପାଇଁ ସେ ସଦାସର୍ବଦା କାର୍ଯ୍ୟ କରିଥାନ୍ତି। ଏହି ପଞ୍ଚାୟତର 200 ମହିଳାଙ୍କୁ ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ସାମିଲ କରି ସେମାନଙ୍କୁ ଆର୍ଥିକ ଭାବେ ସ୍ବାବଲମ୍ବୀ କରାଇ ପାରିଛନ୍ତି। ଏହି ପଞ୍ଚାୟତର ପ୍ରତ୍ୟେକ ମହିଳା କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ସେ କାର୍ଯ୍ୟ କରୁଛନ୍ତି। ମହିଳା ସଶକ୍ତିକରଣ ଯୋଜନାରେ ଏମ୍ବିକେ ବିଏଚ୍ଏବିଇ କାର୍ଯ୍ୟ କରିବା ସହିତ ଗ୍ରାମ୍ୟ ପାନୀୟ ଜଳ ଏବଂ ପରିମଳ ବିଭାଗ ପକ୍ଷରୁ ରାଜଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଗ୍ରାମାଞ୍ଚଳରେ ରହିଥିବା ନଳକୂପଗୁଡ଼ିକର ପାଣିର ମାନ ଯାଞ୍ଚ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଏମ୍ବିକେ ଭାବରେ ମୁଁ ତ 2012 ମସିହାରୁ କାମ କଲାଣି, ଆଜି ଅଦ୍ୟାବଧି ସୁଦ୍ଧା କାର୍ଯ୍ୟରତ ଅଛି। ସରକାରଙ୍କର ପ୍ରୋତ୍ସାହନ ରାଶି ଦିଆଯାଇଥିବା ଜିପିଏଲ୍କୁ ଯେଉଁ ଫଣ୍ଡ ଦିଆଯାଇଥାଏ, ତା ମୁଁ ମାଣ୍ଡୁକି ପଞ୍ଚାୟତର 876 ପରିବାରକୁ ଯୋଗାଇ ଦେଇଛି ଆତ୍ମନିର୍ଭରଶୀଳ ହେବା ପାଇଁ। ତା ସହିତ ମଧ୍ୟ ମୁଁ ସରକାରଙ୍କର ଯେଉଁ ଦିଆଯାଇଥିବା RWSSର କାମ ମାନ, ପାଣିର ମାନଟା ମୁଁ ଯାଞ୍ଚ କରିକିରି ଲୋକମାନଙ୍କୁ ସଚେତନ କରାଏ ଯେ କେଉଁ ଜଳଟାକୁ ଆମେ ବ୍ୟବହାର କଲେ ଶରୀର ପାଇଁ ସ୍ୱାସ୍ଥ୍ୟ ଉପଯୋଗୀ ହେବ, କେଉଁ ଜଳଟି ବ୍ୟବହାର କଲେ ଶରୀର ଖରାପ ହେବ, ଏହା ପାଇଁ ମୁଁ ସଚେତନତା କରେ।
ରାଜଲକ୍ଷ୍ମୀ ଜେନା ଜଣେ ଆମର ଭଲ ଏମ୍ବିକେ ଦିଦି। ଆଉ ସେ ଯାହା ବି କାମ କରନ୍ତି, ସବୁ ମା ମାନଙ୍କ ପାଇଁ ଭଲ କାମ କରିଥାନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ବି ଫୋନ୍ କରୁ, ଯେଉଁଠି ଅସୁବିଧା ପଡ଼ିଲା, ଅପା ଆମର ଏଇଠି ଅସୁବିଧା ହେଇଗଲା ନା, ବର୍ତ୍ତମାନ ଗାଁରେ ଇସି ମାନେ ଅଛନ୍ତି, ସେମାନଙ୍କୁ ଧରି ସେଠି ପହଞ୍ଚ, ପହଞ୍ଚିକରି ମୋତେ ଫୋନ୍ କର, ମୁଁ ସମାଧାନର ବାଟ ବତେଇବି। କିନ୍ତୁ ସେ ବହୁତ ଭଲ କାମ କରିଛନ୍ତି। ଆଉ ଯେତେ ଏମ୍ବିକେ ଆମର ଅଛନ୍ତି, କିନ୍ତୁ ସବୁ ଏମ୍ବିକେ ଭିତରେ ରାଜଲକ୍ଷ୍ମୀ ଜେନା ହେଉଛନ୍ତି ପ୍ରଥମ।
ମାନ୍ଦୁକି ପଞ୍ଚାୟତର ଶତାଧିକ ମହିଳାଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ରାଜଲକ୍ଷ୍ମୀ ଜେନା। ମହିଳାମାନଙ୍କ ସାମାଜିକ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଅନେକ କାର୍ଯ୍ୟ କରିବା ସହିତ ଗାଁକୁ ଗାଁ ବୁଲି ସଚେତନତାର ବାର୍ତ୍ତା ଦେଉଛନ୍ତି। ମହିଳାମାନେ କିଭଳି ଗର୍ଭାବସ୍ଥା ସମୟରେ ସୁସ୍ଥ ଏବଂ ସତର୍କ ରହିବେ, ସେଥିପାଇଁ ସେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏହା ସହିତ କନ୍ୟା ଭ୍ରୂଣ ହତ୍ୟା ନ କରିବା, ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରି କନ୍ୟା ରତ୍ନଙ୍କୁ ସଠିକ୍ ଭାବରେ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯତ୍ନ ନେବା ଭଳି ଅନେକ ସଚେତନତା କାର୍ଯ୍ୟ ଜାରି ରଖିଛନ୍ତି। ବିଶେଷ ଭାବରେ ଅସ୍ତରଙ୍ଗ ବ୍ଲକର ମାନ୍ଦୁକି ପଞ୍ଚାୟତ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଭୂମଧ୍ୟ ତଳଜଳ ପ୍ରାୟତଃ ଲୁଣିଆ ଏବଂ ପାଣିରେ ଆଇରନ୍ ବାହାରିଥାଏ। ଅଧିକାଂଶ ନଳକୂପରୁ ଆସୁଥିବା ପାଣିରେ ଆଇରନ୍ ସହିତ ଫ୍ଲୋରାଇଡ୍ର ପରିମାଣ ଅଧିକ ରହିଥାଏ। ଏହିସବୁ ଦୂଷିତ ଜଳ ପିଇ ଗାଁର ଅଧିକାଂଶ ଲୋକେ ପେଟ ରୋଗ, କିଡନୀ ଜନିତ ରୋଗରେ ପଡ଼ିଥାନ୍ତି।
ରାଜଲକ୍ଷ୍ମୀ ଦିଦି ଆମ ପାଇଁ ହେଉଛି ଆଦର୍ଶ। ଆଉ ସେ ସାମାଜିକ ଆର୍ଥିକ ସାହାଯ୍ୟରେ ଆମକୁ ବହୁତ ସାହାଯ୍ୟ କରନ୍ତି। ସବୁ 160 ଗ୍ରୁପର ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ବହୁତ କରନ୍ତି ସରକାରୀ ତରଫରୁ। ଆଉ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁକି ସାହାଯ୍ୟ କରନ୍ତି। ମହିଳାମାନଙ୍କୁ ଅନେକ ସଚେତନ କରାନ୍ତି, କନ୍ୟା ଭ୍ରୂଣ ହତ୍ୟା କରିବନି ଆଉ ବାଲ୍ୟ ବିବାହ କରିବନି, ସଚେତନ କରାନ୍ତି, ପରିବେଶକୁ ପରିଷ୍କାର କରାନ୍ତି।
ରାଜଲକ୍ଷ୍ମୀ ଜେନା ନଳକୂପର ଜଳର ମାନକୁ ପରୀକ୍ଷା କରି ସେହି ଜଳରେ ରହିଥିବା ତତ୍ତ୍ୱର ମାନକୁ ଚିହ୍ନଟ କରିଥାନ୍ତି। ତେବେ ଦୂଷିତ ଜଳ ଆସୁଥିବା ନଳକୂପର ଜଳକୁ ନ ପିଇବା ପାଇଁ ଲୋକମାନଙ୍କୁ ସଚେତନ କରନ୍ତି ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ନିଜେ ଏହି କାର୍ଯ୍ୟ କରିବା ସହିତ ମହିଳା ଗୋଷ୍ଠୀରୁ ଋଣ ନେଇ ସ୍ୱାମୀଙ୍କ ପାଇଁ ଏକ ସାଇକେଲ ରିପେୟାରିଂ ଦୋକାନ କରାଇ ସ୍ୱାମୀଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ସକ୍ଷମ ହୋଇପାରିଛନ୍ତି, ଯାହା ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।